ହରେ କୃଷ୍ଣ। ଭଗବାନ କୃଷ୍ଣଙ୍କର ମଧୁ କଥାକୁ ଶ୍ରବଣ କଲେ, ତାକୁ ଅନୁଭବ କଲେ ମଣିଷ ଜୀବନର ଗତିପଥ ନିଶ୍ଚୟ ବଦଳିଯିବ। ମନର ଚିନ୍ତାଧାରା ବଦଳିଗଲେ ଭାଗ୍ୟ ଆପେ ଆପେ ବଦଳିଯିବ। ତାହେଲେ ଆସନ୍ତୁ ନା ଭଗବାନଙ୍କର କେତୋଟି ଅମୃତମୟ ବାଣୀକୁ ଶ୍ରବଣ କରିବା। ଯେତେବେଳେ ଜଣେ ବ୍ୟକ୍ତି ବୁଝିପାରେ ଯେ ଜୀବ ଭଗବାନଙ୍କର ନିତ୍ୟ ଦାସ ଅଟେ, ସେତେବେଳେ ସେ ତାର ସମସ୍ତ କର୍ମ ଭଗବାନଙ୍କୁ ଅର୍ପଣ କରିଥାଏ। ଯିଏ ସମସ୍ତ କର୍ମକୁ ଈଶ୍ୱରଙ୍କୁ ଅର୍ପଣ କରିଦିଏ, ଯିଏ ଜ୍ଞାନ ଲାଭ ଦ୍ୱାରା ସନ୍ଦେହକୁ ଦୂର କରେ, ତାକୁ କର୍ମବନ୍ଧନ ବାନ୍ଧିପାରେ ନାହିଁ। କର୍ମଯୋଗୀମାନେ ଫଳ ଆଶା ଛାଡ଼ି ଭଜନ କୀର୍ତ୍ତନ ଶ୍ରବଣ କରି ଭକ୍ତିଯୁକ୍ତ ହୋଇ ମୁକ୍ତିଲାଭ କରିଥାନ୍ତି। ଯିଏ କୌଣସି କାମନା ନ ରଖି ସବୁ ଈଶ୍ୱରଙ୍କ ଉପରେ ନିର୍ଭର କରି କର୍ମଫଳକୁ ଆଶା ନ ରଖି କର୍ମ କରେ, ସେ ଶାନ୍ତି ପାଏ। ଯେଉଁମାନେ ଈଶ୍ୱରଙ୍କ ଉପରେ ଭରସା ନ ରଖି ଅହମିକା କରନ୍ତି, ସେ ଭବବନ୍ଧନରେ ପଡ଼ି କଷ୍ଟ ଭୋଗ କରନ୍ତି। ଯେତେବେଳେ କିଛି ନଥିଲା, ମୁଁ କେବଳ ଥିଲି। ଯେତେବେଳେ ସବୁ ଅଛି, ସେ ସମସ୍ତ ରୂପରେ ମୁଁ ହିଁ ଅଛି। ସୃଷ୍ଟି ଅନ୍ୟ କିଛି ନୁହେଁ। ଯେତେବେଳେ କିଛି ରହିବ ନାହିଁ, ସେତେବେଳେ ମୁଁ ଏକମାତ୍ର ରହିଥିବି। କାଳଗର୍ଭରେ ସବୁକିଛି ଲୀନ ହୋଇଯାଏ, କାଳ ଲୀନ ହୁଏ ନାହିଁ। ମାତ୍ର କାଳ ସବୁକୁ ଗ୍ରାସ କରେ, କାଳକୁ କେହି ଗ୍ରାସ କରିପାରନ୍ତି ନାହିଁ। ମୁଁ ନିଜେ ହେଉଛି କାଳ ବା ପରମାତ୍ମା। ସେ ସର୍ବ ଅନ୍ତର୍ଯାମୀ। କିଏ କେତେବେଳେ କ'ଣ ଚିନ୍ତା କରୁଛି ସେ ହିଁ ଜାଣନ୍ତି। ଭାବନା ଭିତରେ ସେ ହିଁ ପ୍ରବେଶ କରନ୍ତି ପ୍ରତ୍ୟେକଟି ଜୀବ ମଧ୍ୟରେ। ଯେଉଁ ବ୍ୟକ୍ତି ସତ୍ ମାର୍ଗ ସତ୍ କର୍ମରେ ଚାଲିଥାଏ, ତା ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ ସତ, କିନ୍ତୁ ତାର ଜୀବନର ଡଙ୍ଗା କେବେ ବୁଡ଼ି ନଥାଏ। ଏ ସଂସାରରେ ଥିବା ମଣିଷ ସବୁଦିନ ନିଜର ଧନ ସମ୍ପତ୍ତି ଗଣୁଥାନ୍ତି। କାଲି କେତେ ଥିଲା, ଆଜି କେତେ ବଢ଼ିଛି, ଆସନ୍ତାକାଲି କେତେ ବଢ଼ିବ। କିନ୍ତୁ ଈଶ୍ୱର ହସୁଥାନ୍ତି ସବୁବେଳେ। ସେ ଆୟୁଷ ଗଣୁଥାନ୍ତି, କାଲି କେତେ ଥିଲା, ଆଜି କେତେ ହେଲା। କାହା ସହିତ ଅଧିକ ଗଭୀର ସମ୍ପର୍କ ରଖନ୍ତୁ ନାହିଁ। ଯେତେବେଳେ କାହା ସହିତ ଅଧିକ ସମ୍ପର୍କ ରଖିଥାନ୍ତି, ସେତେବେଳେ ଆପଣ ତା ପାଇଁ ବଞ୍ଚିବା ଆରମ୍ଭ କରିଦିଅନ୍ତି। ଆପଣଙ୍କ ଜୀବନର ସବୁ ଦୁଃଖ ସୁଖ ସବୁ ତାଙ୍କୁ କଣ୍ଟ୍ରୋଲକୁ ଚାଲିଯାଇଥାଏ। କିନ୍ତୁ ମନେ ରଖନ୍ତି, ଗଭୀର ସମ୍ପର୍କ ଆପଣଙ୍କୁ କେବଳ କଷ୍ଟ ଛଡ଼ା ଆଉ କିଛି ଦେଇନଥାଏ। ତୁମେ ସର୍ବଦା ମୋ ବିଷୟରେ ଭାବ ଏବଂ ଉଚିତ କର୍ମ କର, ମୋର ନାମ ଜପ କର ଏବଂ ତୁମେ ନିଶ୍ଚିତ ହୋଇଯାଅ ଯେ ତୁମ ପାଖକୁ ମୁଁ ଆସିବି। ମୋର ପ୍ରତିଜ୍ଞା କରୁଛି, କାରଣ ତୁମେ ମୋର ଅତି ପ୍ରିୟ ବନ୍ଧୁ ଅଟ। ମୋ ସମୟ ତ ଦିନେ ନିଶ୍ଚୟ ବଦଳିଯିବ, କିନ୍ତୁ କିଛି ଲୋକ ମୋ ହୃଦୟରୁ ବାହାରିଯିବେ। ଅସଫଳ ଲୋକଙ୍କ ସହିତ ବି ବେଳେବେଳେ ମିଶିବା ଖୁବ୍ ଜରୁରୀ ହୋଇପଡ଼େ, କାରଣ ସେମାନଙ୍କ ପାଖରେ ଅହଙ୍କାର ନଥାଏ, ସେମାନଙ୍କ ପାଖରେ ଅନୁଭବ ଥାଏ। ଯଦି କାହାକୁ ସାରା ଜୀବନ ପାଖରେ ରଖିବା ପାଇଁ ଚାହୁଁଛ, ତେବେ ପ୍ରେମ କରି ନୁହେଁ, ବନ୍ଧୁତା ସ୍ଥାପନ କର। କାହିଁକି ନା ପ୍ରେମ ଦିନେ ହାରିଯିବ, କିନ୍ତୁ ବନ୍ଧୁତା ନୁହଁ। ଯିଏ ହରିନାମକୁ ସଦାସର୍ବଦା ଶ୍ରବଣ କରୁଥିବେ, ପ୍ରଭୁଙ୍କ ପାଖରେ ଲୟ ରଖିଥିବେ, ଯିଏ ସଂଯମତା ରକ୍ଷା କରୁଥିବେ, ତାକୁ ହିଁ ଅନନ୍ତ ରକ୍ଷା କରନ୍ତି। ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ଭଗବାନ କିଛି କରିବାକୁ ବା କିଛି କ୍ଷତି କରିବାକୁ ଦିଅନ୍ତି ନାହିଁ। ଯାହାର ଆତ୍ମାର ଶ୍ରଦ୍ଧା ଥାଏ, ଯିଏ ନିଜ ଆତ୍ମା ପରି ସମସ୍ତଙ୍କ ଆତ୍ମାକୁ ଦେଖେ, ସେ ସର୍ବଦା ଖୁସି ଓ ସନ୍ତୋଷ ଲାଭ କରେ। ଯେ ଲୋକ ସର୍ବଦା ଇନ୍ଦ୍ରିୟ ବଶରେ ରହି କର୍ମ କରି ବିଷୟ ସୁଖକୁ ଭୋଗ କରେ, ସେ ଲୋକର ଜୀବନ ବୃଥା। ସେ ନୀଚ କୂଳରେ ଜନ୍ମ ନେଇଥାଏ। ଦୁଃଖ ପଡ଼ିଲେ କାତର ହେବା, ସୁଖ ବେଳେ ଆନନ୍ଦରେ ମାତି ଉଠିବା, ପୁଣି କ୍ରୋଧ, ହିଂସା, ଗର୍ବ, ବାଦ, ସ୍ନେହ, ଭୟ ଯାହାର ମନରେ ସ୍ଥାନ ପାଏ ନାହିଁ, ସେ ମୋର ଅତି ପ୍ରିୟ ଅଟେ। କଇଁଛ ଯେପରି ଖୋଳ ଭିତରେ ନିଜକୁ ଗୋପନ କରେ, ପୁଣି ନିଜର ଇଚ୍ଛା ହେଲେ ବାହାର କରେ, ସେହିପରି ଜ୍ଞାନୀ ଲୋକ ଇନ୍ଦ୍ରିୟମାନଙ୍କୁ ଦମନ କରି ମନକୁ ନିଜ ଇଚ୍ଛାରେ ରଖିଥାଏ। ସେହି ଲୋକକୁ ଆମେ ସ୍ଥିତପ୍ରଜ୍ଞ କହିବା। କାମନାକୁ ଦମନ କଲେ ମନ, ଇନ୍ଦ୍ରିୟ, ବୁଦ୍ଧି ଆପେ ଆପେ ନିଜ ବଶରେ ରହିଯିବେ। ଯେଉଁ ଲୋକ କର୍ମଫଳ ଛାଡ଼ି କର୍ତ୍ତବ୍ୟ କର୍ମ କରେ, ସେ ବାସ୍ତବରେ ସନ୍ନ୍ୟାସୀ। ଯେ ଲୋକ ନିଜ ମନକୁ ସଂଯତ କରିଛି, ସେ ଆତ୍ମାର ବନ୍ଧୁ। ଯେ ସଂଯତ କରି ନ ପାରିଛି, ସେ ଆତ୍ମାର ଶତ୍ରୁ ଅଟେ। ଯେଉଁ ଲୋକ ଶତ୍ରୁ ଓ ମିତ୍ରକୁ ସମାନ ଭାବରେ ଦେଖନ୍ତି, ସେ ବାସ୍ତବରେ ସାଧୁ ଅଟନ୍ତି। ଯେଉଁ ଲୋକ ଭଲ ମନ୍ଦ, ନିନ୍ଦା ପ୍ରଶଂସା ଏସବୁକୁ ଇଚ୍ଛା କରେ ନାହିଁ, ମନ ତାର ଅଭିମାନ ଶୂନ୍ୟ, ସମ୍ପତ୍ତି, ସ୍ତ୍ରୀ, ପୁତ୍ର ଆସକ୍ତି, ମୋହମାୟା ନଥାଏ, ତାକୁ ସ୍ଥିତପ୍ରଜ୍ଞ କୁହାଯାଏ। ଯିଏ କୃଷ୍ଣଙ୍କର ନାମକୁ ଶ୍ରବଣ କରନ୍ତି, ତାଙ୍କ ନାମକୁ ସଦାସର୍ବଦା ଗାନ କରନ୍ତି, ତାଙ୍କଠାରୁ ବଡ଼ ଭକ୍ତ କିଏ ଅଛି? ପ୍ରଭୁ ତାଙ୍କ ପାଖ ଛାଡ଼ି ଯାଆନ୍ତି ନାହିଁ। ପ୍ରଭୁ ସଦାସର୍ବଦା ତାଙ୍କ ପାଖେ ପାଖେ ରହିଥାନ୍ତି। ହରେ କୃଷ୍ଣ।